ସମସ୍ତଙ୍କୁ ସାଲୋମ। ଭଲ ଥିବା ଲୋକମାନେ ପ୍ରଭୁଙ୍କର ପ୍ରଶଂସା କରନ୍ତୁ। ଆସନ୍ତୁ ଆମେ ଆପଣା ଆପଣା ବାଇବଲ ଖୋଲି ଦେଖିବା ପ୍ରଥମ ସାମୁଏଲ 31 ଅଧ୍ୟାୟ ପ୍ରଥମ ଦୁଇ ପଦ। ଏଥିମଧ୍ୟରେ ପଲେଷ୍ଟୀୟମାନେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କଲେ। ପୁଣି ଇସ୍ରାଏଲ ଲୋକମାନେ ପଲେଷ୍ଟୀୟମାନଙ୍କ ସମ୍ମୁଖରୁ ପଳାଇ ଗିଲବୋୟ ପର୍ବତରେ ହତ ହୋଇ ପଡ଼ିଲେ। ଆଉ ପଲେଷ୍ଟୀୟମାନେ ସାଉଲ ତାଙ୍କ ପୁତ୍ରମାନଙ୍କ ପଛେ ପଛେ ଲାଗି ଗୋଡ଼ାଇଲେ ଓ ପଲେଷ୍ଟୀୟମାନେ ସାଉଲଙ୍କର ପୁତ୍ର ଜୋନାଥନକୁ ଓ ଅବିନାଦବକୁ ଓ ମଲ୍କୀଶୂୟକୁ ବଧ କଲେ। 4 ପଦର ଶେଷ ଅଂଶରେ, ଏହେତୁ ସାଉଲ ଖଡ୍ଗ ନେଇ ଆପେ ତହିଁ ଉପରେ ପଡ଼ିଲେ। ଏହି ରୂପେ ସାଉଲ ଓ ତାଙ୍କର ତିନି ପୁତ୍ର ଓ ତାଙ୍କର ଅସ୍ତ୍ରବାହକ ଓ ତାଙ୍କର ନିଜ ଲୋକ ସମସ୍ତେ ସେହିଦିନ ଏକ ସଙ୍ଗରେ ମଲେ। ସାଉଲ ମନୁଷ୍ୟ ଚାହିଁଥିବା ରାଜା। ପ୍ରଥମ ସାମୁଏଲ ପୁସ୍ତକରେ ମନୁଷ୍ୟମାନେ ଚାହିଁଥିବା ରାଜାଙ୍କ ବିଷୟରେ ଲେଖାଯାଇଅଛି। ଗଧ ଚରାଉଥିଲେ, ଲକ୍ଷ୍ୟ ଉଦ୍ଦେଶ୍ୟ ବିନା ବଞ୍ଚୁଥିଲା, ସେପରି ବ୍ୟକ୍ତିକୁ ପ୍ରଭୁ ପ୍ରେମ କଲେ। ଭଉଣୀ ଓ ଭାଇମାନେ, ପ୍ରଭୁ ଆପଣମାନଙ୍କୁ ପ୍ରେମ କରିବାକୁ ଚାହିଁଲେ କୌଣସି ଯୋଗ୍ୟତା ଦରକାର ନାହିଁ। ତମେ ଯିଏ ହେଲେ ବି, କି ପ୍ରକାର ବ୍ୟକ୍ତି ହେଲେ ବି, କେତେ ପାପିଷ୍ଠ ବ୍ୟକ୍ତି ହେଲେ ବି, ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି। ସେତିକି ନୁହେଁ, ଆମେ ଭଲ ରହିବା ପାଇଁ ସେ ଚାହାନ୍ତି। ସେତିକି ନୁହେଁ, ଆମମାନଙ୍କର ବର୍ତ୍ତମାନ ସ୍ଥିତିରୁ ଉନ୍ନତ ସ୍ଥିତିକୁ ଯିବା ପାଇଁ ସେ ଆଶା କରନ୍ତି। ଗଧ ଚରେଇବା ବ୍ୟକ୍ତି ପ୍ରତି ଉତ୍ତମ ଯୋଜନା କିଏ ରଖିଥିବେ କୁହନ୍ତୁ? ଆଜି ପଚାରୁଅଛି, କ'ଣ ଚରାଉଅଛ? କ'ଣ କରୁଅଛ? ବଞ୍ଚିବା ନିମନ୍ତେ ଆଜି ଆପଣମାନେ କ'ଣ କରୁଛନ୍ତି? ବୋଧେ କେତେକ ଲୋକମାନେ କୁଲି କାମ କରନ୍ତି, ଆଉ କେତେକ ଲୋକେ ମିସ୍ତ୍ରୀ କାମ କରନ୍ତି ବୋଧେ, ଆଉ କେତେକ ଲୋକେ ଅନ୍ୟ ଘରେ କାମ କରନ୍ତି ବୋଧେ, ଅଫିସରେ କାମ କରନ୍ତି ବୋଧେ, ନହିଲେ ଅଟୋ ଚଲାନ୍ତି ବୋଧେ, କ୍ୟାବ୍ ଡ୍ରାଇଭର ଅଛନ୍ତି ବୋଧେ, ନହେଲେ ବିଭିନ୍ନ କମ୍ପାନୀରେ କାମ କରୁଛନ୍ତି ବୋଧେ। ଦରମା ଯଥେଷ୍ଟ ହେଉନି ବୋଧେ। ଆପଣଙ୍କ ନିମନ୍ତେ ଆପଣଙ୍କର ଉତ୍ତମ ଚିନ୍ତା ନଥିଲେ ବି, କିମ୍ବା ଭଲ ଯୋଜନା ନଥିଲେ ବି, ମୋ ପ୍ରଭୁ ତୁମ ପାଇଁ ଏକ ଉତ୍ତମ ଯୋଜନା ରଖିଛନ୍ତି। ପଚାରିପାରନ୍ତି, ଦରିଦ୍ର ଲୋକ ପ୍ରତି ବଡ଼ ଯୋଜନା କ'ଣ ବ୍ରଦର? ଲକ୍ଷ୍ୟ ଉଦ୍ଦେଶ୍ୟ ବିନା ବୁଲୁଥିବା ମୋ ପ୍ରତି କ'ଣ ଯୋଜନା ରଖିଛନ୍ତି? ମୋର ଶିକ୍ଷା କ'ଣ? ମୋ ଆଦାୟ କ'ଣ ଅଟେ? ମୋର ଚାକିରି କ'ଣ? ମୋର କେଉଁ ଜାତି? ମୋର ପରିସ୍ଥିତି କ'ଣ ଅଟେ? ଏହି ସବୁ ମଧ୍ୟରେ ଈଶ୍ୱର ମୋ ପ୍ରତି ଉତ୍ତମ ଯୋଜନା ରଖିଥିବେ କି? ସେହି ପ୍ରଶ୍ନକୁ ବାଇବଲ ଉତ୍ତର ଦିଏ, ୟେସ୍। ତମେ ଯେ କେହି ହେଲେ ବି ପ୍ରଭୁ ତୁମକୁ ପ୍ରେମ କରନ୍ତି। ସେତିକି ନୁହେଁ, ତୁମ ପାଇଁ ଉତ୍ତମ ସଂକଳ୍ପ ରଖିଅଛନ୍ତି। କେମିତି କହିପାରିବ? ଗଧ ଚରେଇବା ବ୍ୟକ୍ତି, ସେ ଗଧ ଯଦି ହଜିଗଲେ ଖୋଜିବା ପାଇଁ ବୁଲୁଥିବା ବ୍ୟକ୍ତି, ଏପରି ବ୍ୟକ୍ତି ପ୍ରତି ପ୍ରଭୁ କ'ଣ ଚିନ୍ତା ରଖିଥିଲେ ଜାଣ କି? ଏହି ଦେଶକୁ ଶାସନ କରିବା ରାଜା ଦରକାର। ଗଧ ଚରେଇବା ଲୋକ ଅପେକ୍ଷା ଆପଣ ମୁଁ ବେଟର ନୁହଁ କି? ଗଧ ଚରେଇବା ଲୋକ କେହି ଅଛନ୍ତି କି? ଯଦି ଅଛନ୍ତି, ହାତ ଉଠେଇ ଦେଖେଇବେ କି ଟିକିଏ? ଘୋଡ଼ା ଚରେଇବା ଲୋକମାନେ ଅଛନ୍ତି କି ଏଠାରେ? ଆଜି ମୁଁ ଘୋଡ଼ା ଚରାଉଅଛି ବୋଲିବା ଲୋକେ ସେମାନେ ବି ନାହାନ୍ତି। ସୋ ଗଧ ଚରେଇବା ଲୋକ ନାହାନ୍ତି, ଘୋଡ଼ା ଚରେଇବା ଲୋକମାନେ ବି ନାହାନ୍ତି। ମଇଁଷି ଚରେଇବା ଲୋକେ ଅଛନ୍ତି କି? ଗଧ ଚରାଉଥିବା ଲୋକକୁ ପ୍ରଭୁ ରାଜା କଲେ, ଘୋଡ଼ା ଚରଉଥିବା ଲୋକକୁ ପ୍ରଭୁ ବହୁତ ବଡ଼ ରାଜା କଲେ। ଆଜି ଆପଣଙ୍କୁ ମୋତେ ବଡ଼ ସ୍ଥିତିରେ ରଖିବା ପ୍ରଭୁକୁ ବିଲକୁଲ କଷ୍ଟକର ନୁହେଁ। ରାଜା ଦରକାର ବୋଲି ଲୋକମାନେ ଚାହିଁବା ବେଳେ ପ୍ରଭୁ ସାଉଲଙ୍କୁ ରାଜା ପଦବୀରେ ରଖିଲେ। ପ୍ରଭୁଙ୍କ ମନ ଦେଲେ, ପରିବର୍ତ୍ତିତ ମନ ଦେଲେ। ଯେତେବେଳେ କି ସାଉଲ ରାଜା ଅଭିଷିକ୍ତ ହେଲା ପରେ ସେ ଶାସନ କରିବାର ଆରମ୍ଭ କଲା, ଗର୍ବ ତାର ଶିରା ପ୍ରଶିରାରେ ପ୍ରବାହିତ ହେଲା। ରାଜା ରୂପେ ମନୋନୀତ କରାଯାଇଥିବା ସାଉଲ, ରାଜା ରୂପେ ଅଭିଷିକ୍ତ କରାଯାଇଥିବା ସାଉଲ ଈଶ୍ୱରଙ୍କ କଥା ମାନିବାର ଥିଲା। ପୁଣି କହୁଅଛି, ଗୋଟେ ରିମୋଟ କଣ୍ଟ୍ରୋଲ କାର୍ ତମେ କିଣିଲ, ତାହା ରାଇଟ୍ କଲେ ରାଇଟ୍କୁ ଯିବାର ଅଛି, ଲେଫ୍ଟ କଲେ ଲେଫ୍ଟକୁ ଯିବାର ଅଛି, ଆଗକୁ ମାନେ ଆଗକୁ ଯିବାର ଅଛି, ରହିବା ପାଇଁ କଲେ ରହିବାର ଅଛି। ତମ କଥା ଯଦି ନ ଶୁଣିଲେ କ'ଣ କରିବ କୁହ? ଭୂମିରେ ତାକୁ ବାଡ଼େଇ ଦବ, ହଁ କି? ଏବେ ପ୍ରଭୁଙ୍କ ଦ୍ୱାରା ମନୋନୀତ କରାଯାଇଥିବା ସାଉଲ ପ୍ରଭୁଙ୍କ କଥା ଶୁଣିବାର ଥିଲା ତ ଆଜ୍ଞା? ଶୁଣି ନାହିଁ। ପ୍ରଭୁ କ'ଣ କରିବାର ଥିଲା? ତଳେ ତାକୁ ମାରିଦେବାର ଥିଲା, କିନ୍ତୁ କଲେ ନାହିଁ। ସାମୁଏଲଙ୍କୁ ପଠାଇ, ସାଉଲ, ମୋ କଥା ଶୁଣ, ଅମାଲେକୀୟମାନେ ବହୁତ ପ୍ରମାଦ ଅଟନ୍ତି, ଅମାଲେକୀୟମାନେ ବିପଦଜନକ, ସେମାନଙ୍କୁ ବଧ କର। ସେମାନେ ବଞ୍ଚିଥିବା ଯାଇ ତୁମକୁ, ତୁମ ରାଜ୍ୟକୁ, ତୁମ ଲୋକମାନଙ୍କୁ ଶାନ୍ତି, ସମାଧାନ, ସନ୍ତୋଷ ନଥିବ। ସେମାନଙ୍କୁ ବଧ କର।
ଏହିପରି ବାକ୍ୟ ସାମୁଏଲଙ୍କ ଦ୍ୱାରା ସାଉଲଙ୍କ ନିକଟକୁ ପଠେଇଲେ, ସାଉଲ କଲା ନାହିଁ। କେତେକ ଲୋକଙ୍କୁ ବଧ କଲା ଆଉ କେତେକ ଲୋକଙ୍କୁ ନାହିଁ। ବାକ୍ୟ ନ ମାନିବା ହିଁ ପାପ। ଦୟାକରି ଶୁଣନ୍ତୁ, ଆମ ଜୀବନରେ ଦୁଇ ପ୍ରକାରର ପାପ ଥାଏ। ଗୋଟିଏ ହେଲା ଅଜଣାତରେ କରିବା ପାପ, ଦ୍ୱିତୀୟଟି ହେଲା ଜାଣି ଜାଣି କରିବା ପାପ, ଡେଲିବରେଟଲି କରିବା ପାପ। ଆଜି ତୁମ ଜୀବନରେ କୌଣସି ଗୋଟେ କ୍ଷେତ୍ରରେ ତୁମେ ପାପ କରିଥିବ। ପ୍ରଶ୍ନ, ଅଜଣାତରେ ତୁମେ ପାପରେ ପଡୁଅଛ କି? ଅଜଣାତରେ ତୁମେ ପାପ କାର୍ଯ୍ୟଗୁଡ଼ିକ କରୁଛ କି? ନୋହିଲେ ଜାଣି ଜାଣି କରୁଅଛ? ଦୟାକରି ଶୁଣ, ଅଜଣାତରେ ପାପ କରିବା ଭିନ୍ନ, ଜାଣି ଜାଣି ପାପ କରିବା ଭିନ୍ନ ଅଟେ। ସାଉଲ ଜାଣି ଜାଣି ପାପ କରିବା ବ୍ୟକ୍ତି, ତାହା ବିପଦ ଅଟେ। ତାର ଦେଶ ବିପଦରେ ଥିଲାବେଳେ, ତାର ଶାସନ ବିପଦରେ ଥିଲାବେଳେ, ତାର ଲୋକମାନେ ବିପଦରେ ଥିଲାବେଳେ, ସାଉଲ ଗଲିଆତ ସହିତ ଯୁଦ୍ଧ କରିନପାରିବା ବେଳେ ଜଣେ ଯୁବକ ଦାଉଦ ସମ୍ମୁଖକୁ ଆସି ଦେଶକୁ ରକ୍ଷା କରିବା ପାଇଁ ଚେଷ୍ଟା କଲା। ଚ୍ୟାଲେଞ୍ଜ କରୁଥିବା ଗଲିଆତକୁ ଗୋଟିଏ ମାଡ଼ରେ ମାରିଦେଲା। ସେଦିନ ହିଁ ସାଉଲଙ୍କର ଶାସନ ସମାପ୍ତ ହେବାର ଥିଲା। ସେଦିନ ହିଁ ସାଉଲ ପରାଜିତ ହୋଇଥାନ୍ତା, ପଲେଷ୍ଟୀୟମାନଙ୍କ ହସ୍ତରେ ବନ୍ଦୀ ରୂପେ ସମର୍ପିତ କରାଯାଇ ନିଆଯାଇଥାନ୍ତେ। କିନ୍ତୁ ଦାଉଦ ଆସିବା ଦ୍ୱାରା ଦେଶ ସୁରକ୍ଷିତ ହେଲା, ଲୋକମାନେ ସୁରକ୍ଷା ପ୍ରାପ୍ତ କଲେ, ଲୋକମାନଙ୍କୁ ଶାସନ କରୁଥିବା ସାଉଲ ସୁରକ୍ଷିତ ହେଲା ଓ ତାର ଶାସନ ସୁରକ୍ଷା ହେଲା। ସେଥିପାଇଁ ଆନନ୍ଦ କରିବାର ଥିଲା, ସେ ଦାଉଦଙ୍କୁ କୃତଜ୍ଞତା ଦେଖାଇବାର ଥିଲା। ଯେତେବେଳେ କି ଦାଉଦଙ୍କୁ ଲୋକମାନେ ପ୍ରଶଂସା କରୁଛନ୍ତି, ତାହା ଦେଖି ସେ ଈର୍ଷା କଲା। ତା ଅପେକ୍ଷା ଉନ୍ନତ ନାମ ଆସିବା ବେଳେ, ଉନ୍ନତି ହେବା ବେଳେ, ତା ଚାରିପଟର ଲୋକମାନେ ତାଙ୍କୁ ପ୍ରଶଂସା କରିବା ସମୟରେ ସେ ସହିପାରିଲା ନାହିଁ ଓ ଈର୍ଷାରେ ଜଳିଗଲା। ପ୍ରିୟ ମଣ୍ଡଳୀ, ଈର୍ଷା ଏହା ବହୁତ ବିପଦ ଅଟେ, ପାଖକୁ ଆସିବାକୁ ଦିଅନି। ତମେ ଚାକିରି କରିବା ସ୍ଥାନରେ କଷ୍ଟ ପଡ଼ି କାମ କରୁଥିବା ଲୋକକୁ ପ୍ରମୋସନ ଆସିପାରେ, ଈର୍ଷା କରନି। ତୁମ ଭାଇନା ହୋଇପାରନ୍ତି, ଭଉଣୀ ହୋଇପାରନ୍ତି, ଅପା ହୋଇପାରନ୍ତି, ଭାଇ ହୋଇପାରନ୍ତି। ସେମାନେ କରିଥିବା ପରିଶ୍ରମ ଅନୁସାରେ ସେମାନେ ଉନ୍ନତ ସ୍ଥିତିକୁ ଗଲେ ତମେ କ୍ରନ୍ଦନ କର ନାହିଁ, ଆଶୀର୍ବାଦ କର, ଆନନ୍ଦ କର, ଅଭିନନ୍ଦନ ଦିଅ। ତମ ରୁମମେଟ୍ ହେଇପାରନ୍ତି, କ୍ଲାସମେଟ୍ ହେଇପାରନ୍ତି, ବ୍ୟାଚମେଟ୍ ହେଇପାରନ୍ତି, କୋଲିଗ ହେଇପାରନ୍ତି। ଯଦି କେହି ଗୋଟେ ଭଲ ଗୃହ କିଣିଲେ, କାର କିଣିଲେ, ତୁମେମାନେ ଦେଖି, କିଏ ବା ଜଣେ ଭଲ ବାଇକ୍ କିଣିଲେ ତୁମେ ଦେଖି ଈର୍ଷା କର ନାହିଁ। ବାଇକ୍ କିଣିଲା, ଆକ୍ସିଡେଣ୍ଟ ନ ହେଇ ରହିବ କି? କାର୍ କିଣି ଦେଖେଇବି ସମସ୍ତଙ୍କୁ, ଦେଖିବା କେତେ ଦିନ ଆକ୍ସିଡେଣ୍ଟ ନ ହୋଇ ରହିବ। ଆହା, ବଡ଼ ଘର କିଣିଦେଲା ଇଏ, ଏମାନଙ୍କ ଠାରେ ଶାନ୍ତି ରହିବ କି? ସମାଧାନ ରହିବ କି? ପ୍ରେମ ରହିବ କି? ମମତା ରହିବ କି? କୌଣସି ଗୋଟେ ଦିନ ଏମାନଙ୍କର ପରିବାର ଭାଙ୍ଗିଯିବ, ଏ ଘର କ'ଣ କରିବେ? ଏମିତି କୁହନି। ଈର୍ଷା ତୁମ ଜୀବନକୁ ଆସିବାକୁ ଦିଅନ୍ତୁ ନାହିଁ। ଈର୍ଷା କ'ଣ କରିବ ଜାଣ କି? ଈର୍ଷା କରିବା ତୁମକୁ ହତ୍ୟା କରିବ। ସାଉଲ କ'ଣ କଲା ଜାଣ କି? ଦାଉଦଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କଲା। ଦାଉଦଙ୍କୁ ଶାନ୍ତିବିହୀନ କରିଦେଇଥିଲା। ତାର ଶାସନ ଛାଡ଼ିଦେଇ ଦାଉଦଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲା। ଈର୍ଷା ଶେଷରେ କ'ଣ କଲା ଜାଣନ୍ତି କି? ସାଉଲଙ୍କୁ ହତ୍ୟା କରିଦେଲା। 30 ଅଧ୍ୟାୟରେ ଆମେ ଦେଖିବାକୁ ପାରିଲୁ, ଦାଉଦ ମଧ୍ୟ ଗୋଟେ ଭୁଲ ପଦକ୍ଷେପ ନେଲା। ଏହି ସାଉଲ ତାଙ୍କ ପଛେ ଗୋଡ଼ାଉଥିବା ସମୟରେ ଭୟରେ ସେ କ'ଣ କରିଥିଲା? ଶେଷରେ ପଲେଷ୍ଟୀୟମାନଙ୍କ ପାଖକୁ ପହଞ୍ଚିଲା, ତାଙ୍କ ରାଜା ପାଖକୁ ପହଞ୍ଚିଲା। ତାହା ଈଶ୍ୱରଙ୍କ ଇଚ୍ଛାର ବିରୋଧ ଅଟେ, ଈଶ୍ୱରଙ୍କର ସଂକଳ୍ପ ବିରୋଧ। ଯେବେ ଆମେ ପ୍ରଭୁଙ୍କର ଇଚ୍ଛା ବିରୁଦ୍ଧରେ ଆମେ କାମ କରିଲେ, ତାଙ୍କର ଦଣ୍ଡ ନ ପାଇ ଆମେ ରହିବା ନାହିଁ। ନିଶ୍ଚିତ ଆମେ ତାର ମୂଲ୍ୟ ଦେବାକୁ ପଡ଼ିବ। ଦାଉଦ ଭୋଗିଥିଲା। ପ୍ରଭୁଙ୍କର ଇଚ୍ଛା ବିରୋଧରେ ସେ ନ ଯିବା ସ୍ଥାନକୁ ସେ ଯିବା ବେଳେ, ନିର୍ଭର କରିବାକୁ ନଥିବା ଲୋକମାନଙ୍କଠାରେ ନିର୍ଭର କରିବା ବେଳେ ଓ ସେହି ଲୋକମାନଙ୍କ ସହିତ ହାତ ମିଶାଇବା ବେଳେ କ'ଣ ହେଲା ଜାଣନ୍ତି କି ଆଜ୍ଞା? ତାହାର ସର୍ବସ୍ୱ ହରେଇ ଦେଇଥିଲା। ତାର ଘର ହରେଇ ଦେଲା, ତାର ଧନ ସମ୍ପଦ ହରେଇ ଦେଲା, ତାର ଭାର୍ଯ୍ୟା ପିଲାମାନଙ୍କୁ ହରେଇ ଦେଲା। ଆଉ ସେ କେତେ ଯେ କାନ୍ଦିଲା, ମାନେ ଦୁର୍ବଳ ହେବା ଯାଏଁ ସେ କାନ୍ଦିଲା। ସେହି ସମୟରେ ତାର ଭୁଲକୁ ସେ ଜାଣିପାରିଲା। ତାର ଭୁଲ ଜାଣିପାରି ସେ କ'ଣ କଲା ଜାଣ କି? ପ୍ରଭୁଙ୍କ ନିକଟକୁ ଆସିଲା। ପ୍ରଭୁ, ତୁମ ସାହାଯ୍ୟ ନ ଚାହିଁ, ତୁମକୁ ନ ଚାହିଁ ମୁଁ ଆମ ଶତ୍ରୁ ହୋଇଥିବା ପଲେଷ୍ଟୀୟମାନଙ୍କର ସାହାଯ୍ୟ ଲୋଡ଼ିଥିଲି। ତାର ପ୍ରତିଫଳରେ ଆଜି ମୁଁ ସମସ୍ତ ହରେଇଅଛି। ବାଇବଲ କହେ, ଅଧିପତିମାନଙ୍କର ଓ ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ପ୍ରଭୁଙ୍କ ଶରଣାଗତ ହେବା ଉତ୍ତମ। ପ୍ରିୟ ବନ୍ଧୁମାନେ, ତୁମ ଜୀବନରେ ଯେତେବେଳେ କଷ୍ଟ ଆସିଲେ, ପ୍ରଥମେ ପ୍ରଭୁଙ୍କ ନିକଟକୁ ଯାଅ। ପ୍ରଥମେ ଈଶ୍ୱରଙ୍କୁ ଆପଣା ଦୁଃଖ କୁହ। ଏହା କରିବା ଦରକାର। ଦାଉଦ କରିଥିବା ଭୁଲକୁ ମାନିଲା ଓ ସେ ଅନୁତାପ କଲା। ଯେତେବେଳେ କି ଦାଉଦ ସେ ଅନୁତାପ କଲା, ସେ ହରେଇ ଦେଇଥିବା ସବୁକିଛି ସେ ଫେରି ପାଇପାରିଲା। ଆଜି କିଏ ଅଛନ୍ତି କି ଯେଉଁମାନେ କି ପ୍ରଭୁଙ୍କଠାରୁ ଦୂରେଇ ଯାଉଅଛନ୍ତି? ଟଙ୍କା ସଞ୍ଚୟ କରିବା ନିମନ୍ତେ, ସେ ଝିଅ ସହିତ ବିବାହ କରିବା ନିମନ୍ତେ, ସେ ପୁଅ ସହିତ ବିବାହ କରି ଆଗକୁ ବଢ଼ିବା ନିମନ୍ତେ, ପାପ କାର୍ଯ୍ୟ କରିବା ନିମନ୍ତେ, ନହିଲେ ଖରାପ ରାସ୍ତାରେ ଟଙ୍କା ସଞ୍ଚୟ କରିବା ନିମନ୍ତେ, ଚାକିରି ପାଇବା ନିମନ୍ତେ, ଚାକିରି ପରମାନେଣ୍ଟ କରିବା ନିମନ୍ତେ, ନହିଲେ ବିଦେଶକୁ ଯିବା ନିମନ୍ତେ, ତୁମ ଇଚ୍ଛାକୁ ପୂର୍ଣ୍ଣ କରିବା ନିମନ୍ତେ, ନହେଲେ ତୁମେ ସେହି ସ୍ଥାନ ଓ ଜମିକୁ ନିଜସ୍ୱ କରିବା ନିମନ୍ତେ ପ୍ରଭୁଙ୍କର ଇଚ୍ଛା ବିରୁଦ୍ଧରେ ତୁମେ ଯାଇ ତମେ କିଛି କରିପାରିବ ନାହିଁ, ଅପମାନ ଛଡ଼ା ଓ ଯାହା ଅଛି ତାହା ହରେଇଦେବା ଛଡ଼ା। ଈଶ୍ୱରଙ୍କ ବିରୋଧରେ ଯାଇ ଦାଉଦ ସବୁକିଛି ହରେଇଦେଲା। କିନ୍ତୁ ଅନୁତାପ କରିବା ଦ୍ୱାରା ଓ ତାଙ୍କ ଶରଣ ନେବା ଦ୍ୱାରା ସେ ଯାହା ହରେଇଥିଲା ଫେରି ପାଇପାରିଲା। ଯେତେବେଳେ କି ସାଉଲ ତାର ଇଚ୍ଛାନୁସାରେ ବଞ୍ଚିଲା, ଦୟାକରି ଶୁଣନ୍ତୁ, ତାର ଯାହା ଥିଲା ସେ ସବୁ ହରେଇଦେଲା, ଈଶ୍ୱରଙ୍କର ଦାସକୁ ହରେଇଲା, ଦାଉଦଙ୍କୁ ହରେଇଦେଲା। ଦୟାକରି ଶୁଣନ୍ତୁ ମୋର ପ୍ରିୟ ଭଉଣୀ ଭାଇମାନେ, ଈଶ୍ୱରଙ୍କୁ ଛାଡ଼ିବା ଭଲ ନୁହେଁ। ଈଶ୍ୱରଙ୍କ ଉପସ୍ଥିତିକୁ ତ୍ୟାଗ କରିବା ଭଲ ନୁହେଁ। ତୁମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିବା, ପ୍ରୟାସ କରୁଥିବା ଓ ବାକ୍ୟ ଦ୍ୱାରା ତୁମ ଜୀବନ ସଜାଡ଼ୁଥିବା ତୁମ ମଣ୍ଡଳୀ ଓ ସେବକକୁ ଛାଡ଼ିବା ତୁମ ପାଇଁ ଭଲ ନୁହେଁ। ତୁମ ପାଇଁ ପ୍ରାର୍ଥନା କରୁଥିବା ପାଳକଠାରୁ ଦୂରେଇ ଯିବା ତାହା ଭଲ ନୁହେଁ। ତୁମ ନିମନ୍ତେ ପ୍ରାର୍ଥନାରେ ସଂଘର୍ଷ କରୁଥିବା ସେବକଠାରୁ, ମଣ୍ଡଳୀଠାରୁ ଦୂରେଇବା ତାହା ଭଲ ନୁହେଁ। ସାଉଲ ଦୂରେଇ ଗଲା। ଯେତେବେଳେ କି ସେ ଦୂରକୁ ଚାଲିଗଲା, ତାର ସୁରକ୍ଷାର ବେଡ଼ ହରେଇଦେଲା। ତାଙ୍କ ନିମନ୍ତେ ପ୍ରାର୍ଥନା କରୁଥିବା ଗୋଟିଏ ଦାସକୁ ସେ ହରେଇଦେଲା। ତାଙ୍କ ନିମନ୍ତେ ଯୁଦ୍ଧ କରୁଥିବା ଦାଉଦକୁ ହରେଇଦେଲା। ପ୍ରତିଫଳ କ'ଣ ଜାଣ କି? ଯୁଦ୍ଧକୁ ଏକୁଟିଆ ଯିବାକୁ ପଡ଼ିଥିଲା। ପ୍ରଭୁଙ୍କର ବିନା ସାହାଯ୍ୟରେ ଯୁଦ୍ଧକୁ ଯାଇ ସେ କ'ଣ ସାଧନ କରିପାରିବ? ଯୀଶୁଖ୍ରୀଷ୍ଟ ଏ ପ୍ରକାର କହିଲେ, ମୋ ପିତାଙ୍କ ବିନା, ପିତାଙ୍କର ସାହାଯ୍ୟ ବିନା ମୁଁ କିଛି କରିପାରେ ନାହିଁ। ସ୍ୱୟଂ ଯୀଶୁଖ୍ରୀଷ୍ଟ ହିଁ ତାଙ୍କ ପିତାଙ୍କଠାରୁ ସେ ଦୂରେଇ ରହି କିଛି କରିନପାରିଲେ। ଆପଣମାନେ ଓ ମୁଁ ଦୂରେଇ ଯାଇ ପ୍ରଭୁଙ୍କୁ ଇଚ୍ଛା ନଥିବା କାମ କରି ଆମେ କ'ଣ ସାଧନ କରିପାରିବା କୁହ? ସାଉଲ ଈଶ୍ୱରଙ୍କ ଦ୍ୱାରା ମନୋନୀତ କରାଯାଇଥିବା ରାଜା, କିନ୍ତୁ ଶୟତାନ ଦ୍ୱାରା ପରିଚାଳିତ ହେଲା। ସାଉଲଙ୍କୁ ପ୍ରଭୁ ଚାହିଁଥିଲେ, କିନ୍ତୁ ଚାହିଁଥିବା ପ୍ରଭୁଙ୍କର କଥା ମାନିବା ବଦଳରେ ଶୟତାନକୁ ମାନିଲେ, ଶୟତାନ ବଶରେ ଆସିଲେ। ଆଜି କେହି ଅଛନ୍ତି କି ଏପରି? ତମେ ପରିତ୍ରାଣ ପାଇଲ, ଅନୁତାପ କଲ, ବାପ୍ତିସ୍ମ ନେଲ, ପ୍ରଭୁଙ୍କ ପିଲା ହୋଇ ବଞ୍ଚିବି, କିନ୍ତୁ ଆଜି କିଏ ପରିଚାଳିତ କରୁଅଛି, ଈଶ୍ୱର କି ଶୟତାନ? ଥରେ ଚିନ୍ତା କରନ୍ତୁ। ସାଉଲଙ୍କୁ ପ୍ରଭୁ ମନୋନୀତ କଲେ, ରାଜା କରି ଅଭିଷିକ୍ତ କଲେ, କିନ୍ତୁ କିଏ ପରିଚାଳନା କରନ୍ତି ଜାଣ କି? ଶୟତାନ। ଆଜି ଏହି ବାକ୍ୟ ଶୁଣୁଥିବା ଲୋକମାନେ ଦୟାକରି ଶୁଣନ୍ତୁ, ଆପଣ ଯଦି ପରିଚାଳିତ ହେବାକୁ ଥିଲେ ପ୍ରଭୁ ନଚେତ୍ ଶୟତାନ କରିବା ଦରକାର। ତୁମକୁ କିଏ ପରିଚାଳନା କରୁଛନ୍ତି? ଯଦି ତୁମେ ପ୍ରଭୁଙ୍କ ଦ୍ୱାରା, ପ୍ରଭୁଙ୍କ ଆତ୍ମା ଦ୍ୱାରା ଯଦି ପରିଚାଳିତ ହେଉନାହାନ୍ତି, ତେବେ ଶୁଣ, ଶୟତାନ ପରିଚାଳନା କରୁଛି, ମନ୍ଦ ଆତ୍ମା ଚଳାଉଅଛି। ଶୟତାନର ହସ୍ତରେ ହାବୁଡ଼ରେ ପଡ଼ିଲେ, ଶୟତାନର ବଶୀଭୂତରେ ଆସିଲେ, ଶୟତାନକୁ ଥିବା ନେଚର କ'ଣ ଜାଣ କି? ସର୍ବନାଶ କରିବ। କ'ଣ? ସର୍ବନାଶ କରିଦେବ। ଯଦି ତମେ ଥରେ ଶୟତାନର ହାତରେ ପଡ଼ିଲ ମାନେ ତୁମ ଜୀବନକୁ ସର୍ବନାଶ କରିଦେବ। ସାଉଲ ଶୟତାନକୁ ମାନି ବସିଲା। କ'ଣ ରକ୍ଷା କରିଲା କୁହନ୍ତୁ? କୁଟୁମ୍ବକୁ ରକ୍ଷା କରିପାରିଲା କି? ତାର ପିଲାମାନଙ୍କୁ ରକ୍ଷା କରିପାରିଲା କି? ତାର ଦେଶକୁ ରକ୍ଷା କରିପାରିଲା କି? ତାର ସମ୍ପତ୍ତି ରକ୍ଷା କରିପାରିଲା କି? ତାର ଶାସନ ରକ୍ଷା କରିପାରିଲା କି? ସିଂହାସନ ରକ୍ଷା କରିପାରିଲା କି? କ'ଣ ରକ୍ଷା କରିଲା? ପ୍ରିୟ ଭଉଣୀ ଓ ଭାଇମାନେ, ପୁନର୍ବାର କହୁଅଛି, ତୁମ ଜୀବନରେ ପ୍ରଭୁଙ୍କଠାରୁ ଦୂରେଇ ଗଲେ ଜୀବନରେ କିଛି ତମେ ରକ୍ଷା କରିପାରିବନି। ତୁମ କୁଟୁମ୍ବକୁ ରକ୍ଷା କରିପାରିବ ନାହିଁ, ତୁମ ପିଲାମାନଙ୍କୁ ରକ୍ଷା କରିପାରିବ ନାହିଁ ଓ ତୁମର ଚାକିରି ରକ୍ଷା କରିପାରିବ ନାହିଁ, ତୁମେ ଆଦାୟ କରିଥିବା ଧନ ରଖିପାରିବ ନାହିଁ, ସ୍ୱାସ୍ଥ୍ୟ ବି ରକ୍ଷା କରିପାରିବ ନାହିଁ, ତୁମଠାରେ ଥିବା କିଛି ବି ତୁମେ ରକ୍ଷା କରିପାରିବ ନାହିଁ। ସଡନଲି ଶୈତାନ ତୁମ ଉପରକୁ ଆକ୍ରମଣ କରିବ। ପଲେଷ୍ଟୀୟମାନେ ସଡନଲି ସାଉଲଙ୍କ ଉପରକୁ ଆକ୍ରମଣ କଲେ। କ'ଣ ହେଲା? ସବୁ ହରେଇଦେଲା। ପ୍ରଭୁ ଦରକାର ନାହିଁ ବୋଲି ଈର୍ଷାରେ ପୂର୍ଣ୍ଣ ହୋଇ ଦାଉଦଙ୍କୁ ବଦ୍ଧ କରିବା ପାଇଁ ଚେଷ୍ଟା କରି ଏପଟେ ଈଶ୍ୱର ଦାଉଦ ଓ ଈଶ୍ୱରଙ୍କ ଦାସଙ୍କ ଠାରୁ ଦୂରେଇ ଯାଇ ସବୁକିଛି ହରେଇଦେଲା। ଆଜ୍ଞା, ପ୍ରିୟ ଭଉଣୀ ଓ ଭାଇମାନେ, ଭଲ ନୁହେଁ। ଶୟତାନର ହସ୍ତରେ ପଡ଼ିବା ଭଲ ନୁହେଁ। ଯଦି କେହି ଆଜି ଏଠାରେ ଶୟତାନର ବଶରେ ରହି ତାହାର କଥା ଶୁଣୁଥିବା ଲୋକମାନେ ଯଦି ଅଛନ୍ତି, ତେବେ ଶୁଣନ୍ତୁ, ଶୀଘ୍ର ତାର ହସ୍ତରୁ ବାହାରକୁ ଆସ। ସେ ଶୟତାନର ହସ୍ତରୁ ଯଦି ବାହାରକୁ ନ ଆସିଲେ ଶୟତାନ ବିନାଶ କରିଦେବ। ଯଦି ତୁମେ ଶୟତାନର ହସ୍ତରୁ ବାହାରି ଆସିଲ ମାନେ ଈଶ୍ୱର ଦୟାକରି ତୁମକୁ ଆଶୀର୍ବାଦ କରିବେ। ପୁନର୍ବାର କହୁଅଛି, ତମେ ଯେତେ ବିନଷ୍ଟ ହେଲେ ବି ତୁମକୁ ଭଲ କରିବା ପ୍ରଭୁ ଅଛନ୍ତି। ତାଙ୍କ ନାମ ପ୍ରଭୁ ଯୀଶୁଖ୍ରୀଷ୍ଟ। ଏ ଭାଇ କିପରି ସେ ପ୍ରଭୁଙ୍କ ନିକଟକୁ ଆସି ତାଙ୍କରି ଉପସ୍ଥିତିରେ ଆପଣା ଜୀବନ ସମର୍ପଣ କଲା। ଆଜି ତମେ ବି ଆପଣା ଜୀବନ ପ୍ରଭୁଙ୍କ ହସ୍ତରେ ସମର୍ପଣ କଲେ ଭଲ କରିବେ। ସେ କହିଲା ପରି ଜଗତରେ ଆନନ୍ଦ ସନ୍ତୋଷ କ୍ଷଣିକ ସୁଖଭୋଗରେ ନାହିଁ। ପ୍ରିୟ ଭଉଣୀ ଓ ଭାଇମାନେ, ଆଜି ଯେଉଁ ପାପରେ ଆନନ୍ଦ ଅଛି ବୋଲି ଭାବୁଅଛ, କିନ୍ତୁ ସେଥିରେ ବିଲକୁଲ ନାହିଁ। ସାଉଲ ଈଶ୍ୱରଙ୍କୁ ଚାହିଁ ନଥିଲେ, ଈଶ୍ୱରଙ୍କୁ ଦୂର କରିଦେଲା, ଶେଷରେ ତାର କୁଟୁମ୍ବକୁ ହତ୍ୟା କଲା। ବାପା, ତୁମକୁ ଗୋଟେ ଉପଦେଶ। ତୁମ ପରିବାରକୁ ତମେ ଏକ ମଡେଲ ହେବା ଦରକାର। ତୁମ ପରିବାରକୁ ତମେ ଆଶୀର୍ବାଦ ହେବା ଦରକାର। ମା, ତୁମ ପିଲାମାନଙ୍କୁ ତୁମେ ଆଦର୍ଶ ଓ ଆଶୀର୍ବାଦ ହେବା ଦରକାର। ତୁମ ଲାଗି ତୁମ କୁଟୁମ୍ବ ପରିତ୍ରାଣ ପାଇବା ଦରକାର ଓ ସେମାନେ ଗର୍ବ କରିବା ଦରକାର। ତୁମ ଲାଗି ତୁମ କୁଟୁମ୍ବ ଆଶୀର୍ବାଦ ପାଇବା ଦରକାର। କିନ୍ତୁ ଅନଫର୍ଚୁନେଟଲି ସାଉଲ ସକାଶୁ ତାର କୁଟୁମ୍ବ ବିନାଶ ହେଲା। ସାଉଲ ସକାଶୁ ଈଶ୍ୱରଙ୍କ ଠାରୁ ଦୂରେଇ ବଞ୍ଚୁଥିବା ପିତାଙ୍କ ଦ୍ୱାରା ପିଲାମାନେ ମରିଯାଇଥିଲେ, ପିଲାମାନେ ବିନାଶ ହୋଇଯାଇଥିଲେ। ଆଜି ଈଶ୍ୱରଙ୍କ ଠାରୁ ଦୂରେଇ ଯାଉଥିବା ବାପା କିମ୍ବା ମା ମାନେ ଅଛନ୍ତି ମାନେ ଶୁଣ, ତମେ ପ୍ରଭୁଙ୍କ ଠାରୁ ଦୂରେଇ ଯାଉଥିବାରୁ ସ୍ୱହସ୍ତରେ ଆପଣା ପିଲାମାନଙ୍କୁ ବିନାଶ କରୁଅଛ। ମା ବାପା ଭାବରେ ତମେ ଇଚ୍ଛା ଅନୁସାରେ ଆଜି ବଞ୍ଚୁଥିବାରୁ ନିଶ୍ଚିନ୍ତ ସେଥିସକାଶୁ ତୁମ ପିଲାମାନଙ୍କୁ ତମେ ହରେଇବାକୁ ଯାଉଅଛ, ଦୂର କରିବାକୁ ଯାଉଅଛ। ସାଉଲ ତାର ସମସ୍ତ ପିଲାମାନଙ୍କୁ ହରେଇଦେଲା, ଜଣେ ଦୁଇ ଜଣ ଛଡ଼ା। ଯଦି ଆଜି ତମେ ଆତ୍ମିକ ଜୀବନରୁ ଦୂରରେ ଅଛ ମାନେ ତୁମ ପରିବାର ବିପଦରେ ଅଛି, ପିଲାମାନଙ୍କ ଭବିଷ୍ୟତ ବିପଦରେ ଅଛି। ଏହି ବିଷୟ ବୁଝି ନିଅନ୍ତୁ। ଶେଷରେ କ'ଣ ଘଟିଲା ମାନେ ପ୍ରଭୁ ଦରକାର ନାହିଁ ବୋଲି ପ୍ରଭୁଙ୍କ ଠାରୁ ଦୂରେଇ ଯାଇଥିବା ସାଉଲ ମରିଗଲା ଆଜ୍ଞା। ଯାହା ରକ୍ଷା କରିବାକୁ ହବ, କ'ଣ ରକ୍ଷା କରିବାକୁ ଚାହୁଁଥିଲା ଆଜ୍ଞା? ତାର ସିଂହାସନ ରକ୍ଷା କରିବାକୁ ହବ ବୋଲି ଚାହିଁ ଦାଉଦଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲା। ପ୍ରଭୁଙ୍କ ଠାରୁ ଦୂରେଇ ଯାଇ ପଚାରୁଅଛି, ସିଂହାସନ କ'ଣ ରକ୍ଷା କରିପାରିଲା କି? ତାର ଶାସନ ରକ୍ଷା କରିପାରିଲା କି? ରାଜା ବୋଲିବା ପଦକୁ ସେ ରକ୍ଷା କରିପାରିଲା କି? ନାହିଁ ଆଜ୍ଞା, ହରେଇ ଦେଲା। ତମେ ପ୍ରଭୁଙ୍କୁ ଦରକାର ନାହିଁ ବୋଲି ଯାହା ରକ୍ଷା କରିବାକୁ ଚାହୁଁଅଛ, ଯଥାଶୀଘ୍ର ତାହା ହରେଇ ଦେବ, ସନ୍ଦେହ ନାହିଁ। ଦାଉଦକୁ ହତ୍ୟା କରିବା ପାଇଁ ବୁଲୁଥିବା ସାଉଲଙ୍କୁ କ'ଣ ହେଲା ଆଜ୍ଞା? ଶେଷରେ ସେ ନିଜେ ମରିଗଲା। ତାହା ଘଟିବ। ଯାହାକୁ ତୁମେ ତଳକୁ ଟାଣିବା ପାଇଁ ଚାହିଁବ, ଯାହାକୁ ତୁମେ ବିନାଶ କରିବା ପାଇଁ ଚାହିଁବ, ଯାହାକୁ ତୁମେ ମନ୍ଦ କରିବା ପାଇଁ ଚାହିଁବ, ଶୁଣ, ଶେଷରେ ତମେ ପଡ଼ିବ। ତମେ ମନ୍ଦରେ ଓ କଷ୍ଟରେ ନଷ୍ଟରେ ତମେ ହିଁ ଶେଷରେ ପଡ଼ିବ। ସାଉଲଙ୍କ ଜୀବନରେ ତାହା ଘଟିଲା। Let us pray. ହେ ମହାପବିତ୍ର ପ୍ରେମମୟ ପିତା, ଅତି ପ୍ରାଞ୍ଜଳ ଭାବରେ ଆମ ସହିତ କଥା ହୋଇ ଉତ୍ତମର ବାକ୍ୟ ଦେଇ ଆମ୍ଭମାନଙ୍କୁ ଦର୍ଶନ ଦେଇଥିବାରୁ ଧନ୍ୟବାଦ ପ୍ରଭୁ। ପ୍ରଭୁ, ଆମ୍ଭେମାନେ ତୁମକୁ ନ ଚାହିଁ ନିଜ ଇଚ୍ଛା ଅନୁସାରେ ବଞ୍ଚି ଶେଷରେ କଷ୍ଟ ଅନୁଭବ କରି ନିଜର ସନ୍ତାନକୁ ହିଁ ସମାଧିକୁ ପଠେଇଥିବା ଏ ପ୍ରକାର ପିତା ଭାବରେ ସାଉଲ ବଳି ରହିଗଲା। କାରଣ ଗର୍ବ, ଈର୍ଷା, ଘୃଣା, ଦ୍ୱେଷ, ରାଗ ନାହିଁ ପ୍ରଭୁ। କାହାକୁ ମଧ୍ୟ ଆମ୍ଭେମାନେ ଈର୍ଷା କରିବାକୁ, କାହାକୁ ମଧ୍ୟ ଆମ୍ଭେମାନେ ରାଗ କରିବାକୁ, ଈର୍ଷା କରିବାକୁ, ଦ୍ୱେଷ କରିବାକୁ କିଅବା ବାପା, ଏହିସବୁ ଆମକୁ ଦରକାର ନାହିଁ ପ୍ରଭୁ, ତାହା ଭଲ ନୁହେଁ। ଆମ ଦ୍ୱେଷ, ଆମ ରାଗ, ଆମ ହିଂସା ଆମକୁ ବଦ୍ଧ କରିଦେବ। ସେହି ସବୁ ବଦ୍ଧ କର ବାପା। ଆମମାନଙ୍କଠାରେ ଥିବା ବ୍ୟଭିଚାର, ପାପ ଓ କାମୁକତା ସବୁ ହେ ପିତା, ବ୍ୟଭିଚାର ଓ ଧନଲୋଭ ଏସବୁ ହତ୍ୟା କର ପିତା। ଶାନ୍ତି ଭାବରେ ବଞ୍ଚିବାର, ସମାଧାନରେ ବଞ୍ଚିବାର, ପ୍ରେମପୂର୍ଣ୍ଣରେ ବଞ୍ଚିବାର ଓ ପ୍ରଶାନ୍ତତାରେ ବଞ୍ଚିବାର ଜୀବନ ଆମକୁ ପ୍ରଦାନ କର ବୋଲି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।